ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଆଜି ଗୋଟେ ଛୋଟ, ମାନେ ଛୋଟ ବେବିମାନଙ୍କ ପାଇଁ ଗୋଟେ ରେସିପିଟେ ସେୟାର କରିବି, ଯେଉଁଟାକି ବହୁତ ହେଲ୍ଦି ଆଉ ବ୍ରେନ୍ ଡେଭଲପ୍ରେ ବହୁତ ହେଲ୍ପ କରିଥାଏ ଆଉ ତାଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଏଇଟା ପ୍ରାୟତଃ 6 ମନ୍ଥରୁ କି 7 ମନ୍ଥ ଆପଣ ଷ୍ଟାର୍ଟ କରିପାରିବେ। ତ ଏଇଟା ସେଓ ଆଉ ଆମର ଖଦଡ଼ା ଯେଉଁଟା, ସେଇଟାର ଗୋଟେ ପିଓରି ବନେଇବି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ତ ନିହାତି ଭାବେ ଛୋଟ ଲାଇକ୍ଟେ କରିଦେବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ଆଗକୁ ନିଅନ୍ତୁ। ଆଉ ବେବି ରିଲେଟେଡ଼୍ ଯାହା ବି ଭିଡ଼ିଓ, ମାନେ ମୁଁ ଯାହା ବି କରିବି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ।
ତ ଫାଷ୍ଟ ମୁଁ ଯେଉଁ ସେଉଟାକୁ ଚୋପାଟା ଭଲ ଭାବେ ଚାଞ୍ଚି ନେଉଛି। ଚାଞ୍ଚି ଦେଇକି ମୁଁ ପୁରା ଫାଷ୍ଟ ଧୋଇ ଦେଇଥିଲି ସେଉଟାକୁ।
ଚାଲନ୍ତୁ, ଷ୍ଟାର୍ଟ କରିବା।
ଚାଞ୍ଚି ଦେଉଛି। ଚାଞ୍ଚି ଦେଲା ପରେ ମୁଁ ତାକୁ କାଟି ଦେଇକି ତାକୁ ରଖିଦେଉଛି। ତ ମୁଁ ଏଥିରେ ଆଡ଼୍ କରୁଛି ଖଦଡ଼ା, କାରଣ ଖଦଡ଼ାଟା ବହୁତ ଭଲ। ଆଉ ଏଇଟା ଖଦଡ଼ାକୁ ମୁଁ ଛୋଟ ଛୋଟ ଯେହେତୁ ମୁଁ 2ଟା ପକାଏ, କିନ୍ତୁ ଛୋଟ ଛୋଟ ଯେହେତୁ ମୁଁ ଏଇଟା 3ଟା ନେଉଛି ଖଦଡ଼ା। ଥରେ ଖଦଡ଼ା ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସେମିତିରେ ବି ଆପଣ ନର୍ମାଲ୍ ବି ଆପେଲ୍ ପିଓରି ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ଖଦଡ଼ା ଥରେ ପକାଇକି ଦେଖନ୍ତୁ, ବହୁତ ଭଲ ତାଙ୍କର ଡେଭଲପ୍ ହେବ। ତ ଏଠି ମୁଁ 3ଟା ଖଦଡ଼ାକୁ ତାର ଯେଉଁ ମଞ୍ଜିଟାକୁ ଛଡ଼େଇକି ରଖିଦେଉଛି, ଫୋପାଡ଼ି ଦେଉଛି। ଆଉ ବାକି ଏଇଟାକୁ ତାକୁ ପାଣି ଟିକେ ହାଲକା ଦେଇକି ତାକୁ ସିଝେଇବାକୁ ଛାଡ଼ି ଦେଉଛି। ତ ଏବେ ମୁଁ ଟିକେ ଚେକ୍ କରୁଥିଲି, ପୁରା ବଢ଼ିଆ ସେ ସିଝି ଯାଇଛି। ତ ତାପରେ ମୁଁ ଆକୁ ଟିକେ ଗିନାକୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ତ ଏଇଟାକୁ ଗ୍ରାଇଣ୍ଡ ନ କଲେ ଭଲ, କିନ୍ତୁ ଛୋଟ ଯେହେତୁ ଅଛି, ତାକୁ ଗ୍ରାଇଣ୍ଡ ନ କଲେ ସେ ଖାଇପାରିବନି। ତ ସେଥିପାଇଁ ମୁଁ ଏବେ ଗ୍ରାଇଣ୍ଡ କରିକି ତାକୁ ଦେଉଛି। ତ ଏବେ ଫାଇନ୍ ପେଷ୍ଟ ତା'ର ବନିଯାଇଛି। ତ ଏବେ ବନିଗଲା ଆମର ଆପେଲ୍ ଆଉ ଆମ ଡେଟ୍ସର ପିଓରି। ତ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ।